ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ନିର୍ବାଚନମଣ୍ଡଳୀ କୋଦଳା ଏନ୍.ଏ.ସି କଲ୍ୟାଣମଣ୍ଡପଠାରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ ବିଧାୟିକାଙ୍କ ନେତୃତ୍ୱରେ ଏକ ସଭା ଆୟୋଜନ କରାଯାଇଛି। ସଭା କାର୍ଯ୍ୟକ୍ରମ ଆରମ୍ଭରେ ସହରର ଯୁବଗୋଷ୍ଠୀ ଓ କ୍ରୀଡ଼ା ପ୍ରେମୀଙ୍କୁ କ୍ରୀଡ଼ା କ୍ଷେତ୍ରରେ ଉତ୍ସାହିତ କରିବାକୁ ଇନଡୋର ଷ୍ଟାଡିୟମର ଅବଦାନ ପାଇଁ ଉପସ୍ଥିତ ବିଜେଡି କର୍ମୀ ଓ ନେତା ସମେତ ନିଜେ ବିଧାୟିକା ମୁଖ୍ୟମନ୍ତ୍ରୀଙ୍କୁ ଭୂୟଂସୀ ପ୍ରଶଂସା କରିଥିଲେ। କୋଦଳା ଏନ୍ଏସିର ବିକାଶ ପାଇଁ ବିଧାୟିକା ଅହରହ ଚେଷ୍ଟିତ ବୋଲି ଉଦବୋଧନ ଦେଇଥିଲେ। ନିଜେ ବିଧାୟିକା ମଧ୍ୟ କ୍ରୀଡ଼ା ପୋଷାକ ପରିଧାନ କରି କ୍ରୀଡ଼ା ପ୍ରେମୀମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ଏକ ଭଲିବଲ ଟିମ୍କୁ କ୍ରୀଡ଼ା ସାମଗ୍ରୀ ପ୍ରଦାନ କରାଯାଇଥିଲା। ଇନଡୋର ଷ୍ଟାଡିୟମ ପାଇଁ ବହୁଦିନ ଧରି ଦାବି ଉଠି ଆସୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ କ୍ରୀଡ଼ାବିତଙ୍କ ମନରେ ଖୁସି ଦେଖିବାକୁ ମିଳିଥିଲା। ଏହି ଅବସରରେ କୋଦଳା ବାର୍ ଆସୋସିଏସନ ସଭାପତି ବାଳକୃଷ୍ଣ ପଣ୍ଡା, ସରକାରୀ ଓକିଲ ତାରିଣୀ ପଟ୍ଟନାୟକ, ନଗର ମହିଳା ସଭାନେତ୍ରୀ ସୁଜାତା ରାଣୀ ପ୍ରଧାନ, ନଗର ସଭାପତି ସଞ୍ଜୀବ କୁମାର ସାହୁଙ୍କ ସମେତ ଅଞ୍ଚଳର କ୍ରୀଡ଼ାବିତ୍, କ୍ରୀଡ଼ାପ୍ରେମୀ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
କଣ କହିବେ, ଆଜି ଇନଡୋର ଷ୍ଟାଡିୟମ ପାଇଁ ଯୋଉ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରୋଗ୍ରାମ କରାଯାଇଥିଲା, କଣ କହିବେ ଇନଡୋର ଷ୍ଟାଡିୟମ?
ଇନଡୋର ଷ୍ଟାଡିୟମ ଯେଉଁ ଆମର ଖେଳାଳିମାନେ ଅଛନ୍ତି, ଯେଉଁମାନେ ସ୍ଥାନ ପାଉନଥିଲେ, ସୁବିଧା ସୁଯୋଗ ପାଉନଥିଲେ, ବିଭିନ୍ନ କ୍ଷେତ୍ରରେ ଆମର ଛୁଆମାନେ ଖେଳିକି ବିଭିନ୍ନ ଜିଲ୍ଲା ସ୍ତରରେ ହଉ, ରାଜ୍ୟ ସ୍ତରରେ ହଉ, ତାଙ୍କର ନିଜର ଅଧ୍ୟବସାୟ ବଦଳରେ ସେମାନେ ସୁନାମ ଅର୍ଜନ କରିଥିଲେ। ଆଜି ସେଇ ସୁଯୋଗ ଆମର ହାତ ପାହାନ୍ତାରେ ପାଇବା, ଆମ କୋଦଳାରେ ପାଇବା। ବହୁତ ଛାତ୍ରଛାତ୍ରୀ ସେମାନେ ତାଙ୍କର ଯେଉଁ ଇଚ୍ଛା ପ୍ରକାଶ କରିଥିଲେ, ଆଜି ସେ ଇଚ୍ଛା ପୂରଣ ହେବାକୁ ଯାଉଛି। ଷ୍ଟାଡିୟମ ତିଆରି ହେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଏଇଠି ଯେଉଁ ଭିତ୍ତିଭୂମିର ବିକାଶ ହେବ, ଆଗାମୀ ଦିନରେ ଆମର ଖେଳାଳିମାନଙ୍କୁ ସେତିକି ପ୍ରୋତ୍ସାହନ ମିଳିବ ଏବଂ ସେମାନେ ମଧ୍ୟ ରାଜ୍ୟ, ଦେଶ ତଥା ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିପାରିବେ।
ଜେନା।
କଣ କହିବେ, ଆଜି ଇନଡୋର ଷ୍ଟାଡିୟମ?
ଆମେ ମୁଖ୍ୟମନ୍ତ୍ରୀ ସାର୍ଙ୍କ ପ୍ରାଙ୍ଗଣକୁ ଯାଇଥିଲୁ ଏବଂ ମୁଖ୍ୟମନ୍ତ୍ରୀ ସାର୍ ଆମକୁ ପ୍ରତିବେଶନ ଦେଇଥିଲେ। ଆମକୁ ଇନଡୋର ଷ୍ଟାଡିୟମ ଦେଇଥିବାରୁ ଆମେ ଏବଂ ଆମ ଅଞ୍ଚଳବାସୀ ସମସ୍ତ କ୍ରୀଡ଼ାବିତମାନେ ବହୁତ ଖୁସି।
ଗଞ୍ଜାମ ଜିଲ୍ଲାରୁ ମୁନ୍ନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।